ସତ୍ୟବାଦୀର ସୁଆଣ୍ଡ, ଯାହାକି ଗୋପବନ୍ଧୁଙ୍କ ଜନ୍ମ ସେହି ସ୍ଥାନରେ ଥିବା ଏକ ପାର୍କ। ଏହି ପାର୍କ ଭ୍ରମଣ ପାଇଁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି, ପାର୍କ ସାମ୍ନାରେ ଥିବା ପାଦଚଲା ରାସ୍ତା ପାଖରେ ଏକ ବିରାଟ ବଡ଼ ମଲା ଚାକୁଣ୍ଡା ଗଛ ଠିଆ ହୋଇଛି। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ଆଜି ପର୍ଯ୍ୟନ୍ତ ଗଛଟିକୁ କଟାଯାଇପାରୁନାହିଁ।
କହୁନାହାନ୍ତି।
ଏଇ ଯେଉଁ ଗଛଟି ଆମର ସୁଆଣ୍ଡୋ ପାର୍କ ପାଖରେ ଅଛି, ମଲା ଚାକୁଣ୍ଡା ଗଛଟି, ଆଜିକି 2 ବର୍ଷ ହେଲାଣି। ଏଇଟା ଭାରି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ପ୍ରତିଦିନ ବାହାରୁ ଶହ ଶହ ଲୋକ ଏଠି ପାର୍କ ବୁଲିବା ପାଇଁ ଆସୁଛନ୍ତି, ଗୋପବନ୍ଧୁଙ୍କ ଜନ୍ମପୀଠ ଏବଂ ମ୍ୟୁଜିୟମ୍ ବୁଲିବାକୁ ଆସୁଛନ୍ତି। ଏଇ ଗଛଟି କେତେବେଳେ କାହା ଉପରେ ଭାଙ୍ଗି ପଡ଼ିବ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଏଇ ଗଛଟିକି ତୁରନ୍ତ ହଣାଯାଉ।
2 ବର୍ଷ ହେଲାଣି ଚାକୁଣ୍ଡା ଗଛଟା ମରିକି ରହିଲାଣି। ମେଘ ପବନ ଆଇଲା ଶୁଣୁ ହଲୁଛି। ଆଉ ଏମିତି ସବୁ ପାର୍କ ବୁଲିବା ପାଇଁକି, ଦେଖିବା ପାଇଁକି। ଗଛଟା କଟା ହଉ।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା।
ସ୍ଥାନୀୟ ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ଚାଖୁଣ୍ଡା ଗଛଟିକୁ ଯଥାଶୀଘ୍ର କଟାଯାଉ। ଯେତେବେଳେ ଏହି ଗଛଟି ଭାଙ୍ଗି ପର୍ଯ୍ୟଟକମାନଙ୍କର କ୍ଷତି କରିବ, ତାହା ପ୍ରଶାସନ ଦାୟୀ ରହିବ। ନରେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।